ଚିକେନ୍ ପାଇଁ ମହାଭାରତ। ରଣକ୍ଷେତ୍ର ପାଲଟିଲା ବାହାମଣ୍ଡପ। ବରଯାତ୍ରୀଙ୍କ ସହ ବରକୁ ବି ପିଟିଲେ। ବୁଲିଲା ଠେଙ୍ଗା, ବେଲ୍ଟ, ଚାଲିଗଲା ବରଯାତ୍ରୀଙ୍କ ଜୀବନ। ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ବରକୁ ପଡୁଛି ଠେଙ୍ଗା ପାହାର। ଯିଏ ଯାହା ପାଇଲା ପିଟିଲା। ଉତ୍ତରପ୍ରଦେଶ ଗୋରଖପୁରରୁ ସାମ୍ନାକୁ ଆସିଛି ଏମିତି ଅଭାବନୀୟ ଚିତ୍ର। ବାହାଘରରେ ଚିକେନକୁ ନେଇ ବରଯାତ୍ରୀ ଓ କନ୍ୟା ପକ୍ଷ ମଧ୍ୟରେ ଏମିତି ରକ୍ତାକ୍ତ ସଂଘର୍ଷ ହୋଇଛି, ଯେଉଁଥିରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଜଣ ଗୁରୁତର ହୋଇ ହସ୍ପିଟାଲରେ ପଡ଼ିଛନ୍ତି। ଶାହପୁରର ସମୀର କୁମାରଙ୍କ ବାହାଘର ବିଛିଆ ଅଞ୍ଚଳର ପଲକଙ୍କ ସହ ଠିକ୍ ହୋଇଥିଲା। ଗତ ଶୁକ୍ରବାର ଦିନ ଥିଲା ବିବାହ। ବାଜା ବାଣ ଫୁଟାଇ ଧୁମଧାମରେ ବରଯାତ୍ରୀଙ୍କୁ ଧରି ପହଞ୍ଚିଥିଲେ ବର। ପ୍ରଥମେ ଡିଜେ ଡ୍ୟାନ୍ସକୁ ନେଇ ବରଯାତ୍ରୀ ଓ କନ୍ୟା ପକ୍ଷ ମଧ୍ୟରେ ଆରମ୍ଭ ହୋଇଥିଲା ଯୁକ୍ତିତର୍କ। ତାପରେ ଭୋଜିରେ ଚିକେନ୍ ଲେଗ୍ ପିସ୍କୁ ନେଇ ବଢ଼ିଥିଲା ଝଗଡ଼ା। ଏନେଇ ପାଟିତୁଣ୍ଡ ଓ ଠେଲାପେଲା ଭିତରେ ବରଯାତ୍ରୀରେ ଆସିଥିବା ଜଣେ ଯୁବକଙ୍କ ଡ୍ରେସ୍ରେ ଚିକେନ୍ ତରକାରୀ ପଡ଼ିଯାଇଥିଲା। ଆଉ ଏଇଠୁ ଉଗ୍ରରୂପ ନେଇଥିଲା ବିବାଦ। ଚାହୁଁ ଚାହୁଁ ଦୁଇ ପକ୍ଷ ପରସ୍ପର ଉପରେ ଝାମ୍ପି ପଡ଼ିଥିଲେ। ଠେଙ୍ଗା, ବେଲ୍ଟ, ଇଟା ପଥର, ଯିଏ ଯାହା ପାଇଲା ପିଟିଲା, ଯାହାର ଭିଡିଓ ଏବେ ଭାଇରାଲ ହେଉଛି। ଏହି ଗଣ୍ଡଗୋଳରେ ସୁମିତ କୁମାର ନାମକ ଜଣେ ବରଯାତ୍ରୀଙ୍କୁ ଗଭୀର ଆଘାତ ଲାଗିବାରୁ ତାଙ୍କର ମୃତ୍ୟୁ ହୋଇଛି। ମାତ୍ର 3 ମାସ ତଳେ ସୁମିତଙ୍କ ବାହାଘର ହୋଇଥିଲା। ସେହିପରି 6 ଜଣ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ପୋଲିସ ଏହି ଘଟଣାରେ 7 ଜଣଙ୍କୁ ଗିରଫ କରିଛି। Bureau report, OTV.